ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଏକ ପାରମ୍ପରିକ ରେସିପି ମୁଆଁ, ଯାହାକି ଏଇ ସଂକ୍ରାନ୍ତି ଦିନ ବନାଯାଏ, ଡିସେମ୍ବର 16 ତାରିଖରେ ପଡ଼ୁଛି। ଆଉ ଯାହାକି ମୋ ଦେଢ଼ଶୁରଙ୍କ ନାଁ ପଡ଼ିବ, ସେଥିପାଇଁ ମୁଁ କହିପାରୁନି, ମୁଁ ବହୁତ ଦୁଃଖିତ। ଯେହେତୁ ସେ ଗୁରୁଜନ ହେବେ, ତାଙ୍କ ନାଁଟା ଧରିବା ଠିକ୍ ନୁହଁ ମୋ ମତରେ, ସେଥିପାଇଁ ମୁଁ ଧରିପାରୁନି। ଆପଣ ତ ଜାଣିପାରୁଥିବେ। କିନ୍ତୁ ସୂର୍ଯ୍ୟଙ୍କର ପୂଜା କରାଯାଏ ଆଉ ନବଗ୍ରହଙ୍କ ପୂଜା କରାଯାଏ, ସେଥିପାଇଁ କି ଏ ଆମର ମୁଆଁ ଘରେ ଘରେ ପରିଚିତ। ଆଗରୁ ସମସ୍ତେ ବନଉଥିଲେ, ଏବେ କିଣିକି ନେଇ ଆସୁଛନ୍ତି। କିନ୍ତୁ 50 ଟଙ୍କା ଖର୍ଚ୍ଚରେ ତିନି ପ୍ରକାର ମୁଆଁ ବନିଯିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଦେଖନ୍ତୁ, ଏତେ ସୁନ୍ଦର ହେବ ଆଉ ଟେଷ୍ଟ ମାର୍କେଟ ଠାରୁ ବହୁତ ବଢ଼ିଆ ଟେଷ୍ଟ ଆସିବ ଘରେ, ଏଇଟା ମୋର ଗ୍ୟାରେଣ୍ଟି। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଦେଖନ୍ତୁ, କେତେ କ୍ରିସ୍ପି ଅଛି ଆଉ ବହୁତ କଅଁଳିଆ ଅଛି, ସମସ୍ତେ ଖାଇପାରିବେ ଆଉ ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଆଉ ଭରି ଭରି ଆମର ଯେଉଁ ବାଦାମ ମସଲା ସବୁ ଦେଇଛୁ, ସେଇଟା ପୁରା ଭରି ଭରି ଅଛି। ଟେଷ୍ଟ ସମ୍ପୂର୍ଣ୍ଣ ନିଆରା, ଏଇଟା ମୋର ଗ୍ୟାରେଣ୍ଟି। ଚାଲନ୍ତୁ ବନେଇବା ମୁଆଁ, ଯାହାକି ଫାଷ୍ଟ ନେବା ଖଇ। ଆପଣ ଖଇ କହିପାରନ୍ତି, ଲିଆ ବି କୁହନ୍ତି ବହୁତ ଲୋକ। ମୁଁ ଏଇଟା ଖଇ ନେଇଯାଇଛି, ଯାହାକି ଗୋଟିଏ ପ୍ୟାକେଟ୍, ଯେଉଁ 20 ଟଙ୍କିଆ ପ୍ୟାକେଟ୍ ନା, ସେଇ ପ୍ୟାକେଟ୍ ଦେଲେ ଗୋଟେ କଂସାରେ କଂସା ହେଇଗଲା ଖଇ। ତାକୁ ସବୁ ଯଦି ଧାନ ଥିବ ବାଛିଦେବା। ତାପରେ ଦେଖନ୍ତୁ, ନଡ଼ିଆ ଏମିତି ନେଇଯାଇଛି, ବାଦାମ, ଖିସମିସ୍, କାଜୁ ଆଉ ଛୋଟ ଛୋଟ ସାଇଜ୍ରେ ବି ନଡ଼ିଆ ଏମିତି କାଟି ଦେଇଛି। ଲମ୍ବା ସାଇଜ୍ରେ ସବୁ ଚାମଚ ସାହାଯ୍ୟରେ ଏମିତି କାଟି ଦେଇଛି। ତାପରେ ଗୋଟେ କେକ୍ ଟିନ୍ ନେଇଛି। ଆପଣଙ୍କ ପାଖରେ ଯଦି ଯେକୌଣସି ପାତ୍ର ଥିବ ବି। ଗୋଟେ ଚାମଚ ମୁଁ ଦେଖନ୍ତୁ ଗୋଟେ ଘିଅ ନେଇଛି, ବହୁତ ଭଲ ବାସ୍ନା ଆସିବା ପାଇଁ। ଘିଅ ଦେଇକି ଆମେ କେକ୍ ଟିନ୍ଟା ସବୁ ଯାକ ଚାରିକର ଯାକ ଲଗେଇଦେବା ଘିଅ, ଯାହାଫଳରେ ଆମେ ଯେତେବେଳେ ଆମର ମୁଆଁ ବନେଇବା ନା, ବହୁତ ସହଜ ଆଉ ସରଳ ଉପାୟରେ ବହୁତ ଜଲ୍ଦି ବନିଯିବ ଆଉ ବହୁତ ସହଜ କମ୍ ସମୟରେ ବାହାରିଯିବ। ଠିକ୍ସେ ପୁରା ମୁଆଁ ସେଟିଂ ହେଇକି ବାହାରିଯିବ। ସେଥିପାଇଁକି ଆମେ ଚାରିକର ଯାକ ଏମିତି ଲଗେଇଦେବା। ଆଗ ସବୁ ଲଗେଇକି ରଖିଦେବା, ତାପରେ ଆମେ ମୁଆଁ ପ୍ରିପାରେସନ୍ କରିବା। ଦେଖନ୍ତୁ, ଆଉ ମୁଁ ଗୋଟେ ତାଟିଆ ଗିନାଟାଏ ନେଇଯିବି ଆଉ ପ୍ଲେଟ୍ଟାଏ ନେଇଯିବି ଏମିତି। ଆଉ ଗୋଟେ କ'ଣ ଦେଖନ୍ତୁ, ଗୋଟେ ଗ୍ଲାସ୍ଟାଏ ବି ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ସବୁ ଏମିତି ବ୍ରସ୍ କରିଦେବା, ଘିଅ ଲଗେଇଦେବା, ଯାହାଫଳରେ ସହଜ ଆଉ ସରଳ ଉପାୟରେ ଆମର ମୁଆଁଟା ଭଲ ଭାବରେ ବାହାରିଯିବ। ତାପରେ ଗୋଟେ କଡ଼େଇ ବସେଇବା ଗ୍ୟାସ୍ରେ। ଗୋଟେ ଚାମଚ ଦେଖନ୍ତୁ ଘିଅ ଦେବା, ଗୋଟେ ଚାମଚ ଘିଅ ଦେବା। ତାପରେ ଆମେ ଯେଉଁ ନଡ଼ିଆ, ସେ ନଡ଼ିଆକୁ ଦେଇଦେବା। ଯେଉଁ ପାତି କରିଥିବା ନଡ଼ିଆ, ସେ ନଡ଼ିଆକୁ ଦେଇକି ଟିକେ ଭାଜିବା। ତାପରେ ବାଦାମ ସବୁ ଦେଇକି ସବୁ ଭାଜିଦେବା। ବାଦାମ ନଡ଼ିଆକି ଫାଷ୍ଟ ଭାଜିବା। ଦେଖନ୍ତୁ, ଏମିତି ଟିକେ ଭାଜିଦେବା। ଗ୍ୟାସ୍ ଫ୍ଲେମ୍ ପୁରା ଲୋ ରଖିଥିବେ। 2 ମିନିଟ୍ ଭାଜିଲା ପରେ ତାପରେ ଆମେ ଯେଉଁ ଆଉ କାଜୁ, ଖିସମିସ୍ ସବୁ ଦେଇକି ଏବେ ଭାଜି ହେଇଗଲାଣି ଭଲ ଭାବରେ, ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ସବୁ କାଢ଼ିଦେବା। କାଢ଼ି ଦେଇକି ସେଇ କଡ଼େଇରେ ଆମେ 3-4 ଚାମଚ ପାଣି ଦେବା। ଦେଖନ୍ତୁ, 3-4 ଚାମଚ ପାଣି ଦେବା, ଯାହାକି ଗୁଡ଼କୁ ମେଲ୍ଟ କରିବା ପାଇଁ। ଏଇଟା ମାନେ ହାଫ୍ କେଜି ଗୁଡ଼ ଅଛି, 500 ଗ୍ରାମ ଗୁଡ଼। ଆମେ 250 ଗୁଡ଼ ଯେମିତି ଦେବା। ମୁଁ ସେଇ 20 ଟଙ୍କିଆ ପ୍ୟାକେଟ୍ରେ 250 ଗୁଡ଼ ଦେଲେ ଆମର ମୁଆଁ ଠିକ୍ ହେଇଯିବ। ଆହୁରି ଦେଖନ୍ତୁ, ଅଧା ରହିଲା, ଅଧା ଗୁଡ଼ ମୁଁ ଦେଇଦେଲି। ତାକୁ ଭଲ ଭାବରେ ଫୁଟେଇବା, ଲୋ ଟୁ ମିଡ଼ିୟମ୍ ଗ୍ୟାସ୍ ରଖିବା। ଆଉ ଚେକ୍ କରିବା ପାଇଁ ଗୋଟେ ଗିନାରେ ଆପଣ ପାଣି ରଖିଥିବେ। ଦେଖନ୍ତୁ, ଏମିତି ମିଶାଉଥିବା। ଦେଖନ୍ତୁ, ଏଇ ଟାଇପ୍ର ଟିକେ ଆଣି ଚେକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ କିଛି ହେଇନାହିଁ ପୁରା, ଆହୁରି ଆମର ହେବାର ଅଛି, ଯେମିତି ଚକୋଲେଟ୍ ଟାଇପ୍ର ହେବ, ମିଶିଯିବ, ସେଇ ଟାଇପ୍ର ଦରକାର। ଆମର ଅଧା ହେଇଗଲାଣି ଗୁଡ଼ କଷି, ସେଥିପାଇଁକି ଆମେ ଯେଉଁ ଡ୍ରାଇ ଫ୍ରୁଟ୍ ସବୁ ଭାଜିଥିଲେ ତାକୁ ସବୁ ଦେଇଦେବା। ତଥାପି ତାପରେ ଆମର ଗୁଜୁରାତି ଆଉ ଗୋଲମରିଚ ତାକୁ ଗୋଟେ ଗୁଣ୍ଡ କରିଥିବା, ସେ ଗୁଣ୍ଡକୁ ଦେଇଦେବା। ଆପଣ ଜାଣିପାରୁଥିବେ ଭଏସ୍ରୁ ବହୁତ ଥଣ୍ଡା ହେଇଛି, ଏତେ ଥଣ୍ଡା ହେଇଛି ମୁଁ କଥା ବି କହିପାରୁନି। ତାପରେ ରାଶି ଦେଇଦେଲି, ଗୋଟେ ଚାମଚ ରାଶି। ତା ଟେଷ୍ଟଟା ବହୁତ ଭଲ ଲାଗିବ ମୁଆଁରେ। 10-15 ମିନିଟ୍ ବୋଧେ ଲାଗିବ ମାନେ ଆମର ଏଇ ଦେଖନ୍ତୁ। ତାପରେ ଆମେ ଏଇଟାକୁ ବ୍ୟାଟରଟାକୁ ଟିକେ ନେଇକି ପାଣିରେ ଦେବା। ଦେଖନ୍ତୁ, ଯେମିତି ସବୁ ଏକାଠି ହେଇଯିବ ଆଉ ନରମ ଥିବ, ବେଶୀ ଚକୋଲେଟ୍ ହେବ ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ଟିକେ ନରମ ନରମ ଥିବ, ତାହେଲେ ମୁଆଁ ବର୍ତ୍ତମାନ ପରଫେକ୍ଟ ହେଇଗଲାଣି। ଆମେ ଗୋଳେଇ ଦେଇକି ଖଇକି ଦେବା। ଗ୍ୟାସ୍ ଫ୍ଲେମ୍ ପୁରା ବନ୍ଦ କରିଦେବା। ବନ୍ଦ କଲା ପରେ ସବୁ ଖଇ ସହିତ ଗୁଡ଼କୁ ଏମିତି ମିଶାଇବା। ଏଇ ପାଗଟା ଯଦି ଆପଣ ପରଫେକ୍ଟ କରିଥିବେ, ତାହେଲେ ମୁଆଁଟା ବହୁତ ବଢ଼ିଆ ଭାବରେ ହେବ। ସବୁ ଦେଖନ୍ତୁ, ଏମିତି ମିଶାଇ ଦେବା। ଏଇ ଟାଇପ୍ର ମୁଆଁ କଲେ ବହୁତ ଭଲ ଲାଗିବ। ଆଉ ବେଶୀ ଯେଉଁଟା ଗୁଡ଼ ହେଇଯାଏ, ଲୋକ ଜାଣିପାରନ୍ତି ନାହିଁ, ଗୁଡ଼ ଖାଲି ଗୁଡ଼ିଆ ଗୁଡ଼ିଆ ଲାଗିବ, ଜମା ବି ଭଲ ଲାଗିବ ନାହିଁ। ଦେଖନ୍ତୁ, ମୁଁ କେକ୍ ଟିନ୍ରେ ଏମିତି ସଜେଇ ଦେଇଛି। ସେଇ କେକ୍ ଟିନ୍ରେ ଯେଉଁଥିରେ ମୁଁ ଘିଅ ଦେଇଥିଲି, ଆଉ ସେଇ ଘିଅ ଦେଖନ୍ତୁ, ଏଇସବୁ ଏମିତି ଖଇକି ଦେଇଦେବା। ଆମେ ଜନ୍ତିଲା ପରେ ଦେଖନ୍ତୁ, ଏମିତି ଦେଇଦେବା। ଦେଖନ୍ତୁ, ତାପରେ ଗୋଟେ ଆମର ଗ୍ଲାସ୍ ପଛରେ ଏମିତି ଦାବିଦେବା। ଗ୍ଲାସ୍ ସାହାଯ୍ୟରେ ସବୁ ସେଟିଂ ହେଇଯିବ, ବହୁତ ସେଟ୍ ହେଇକି ପୁରା ବାହାରିବ। ସେଥିପାଇଁକି ଏଇ ଗରମ ଗରମ ଆପଣ ଦେବେ। ଯଦି ବି କଡ଼େଇରେ ଯେତେବେଳେ ଥଣ୍ଡା ଯଦି ହେଇଯିବ, ଟିକେ ଗ୍ୟାସ୍ ଲଗେଇଦେବେ, ଗରମ ଥିବ, ଆଉ କେଉଁଥିରେ ଦେବା କଥା ପ୍ଲେଟ୍ରେ ଆପଣ ସେଟ୍ କରି ଦେଇଦେବେ। ଦେଖନ୍ତୁ, ଏମିତି ସବୁ ଦାବିଦେବା। ତାପରେ ଥଣ୍ଡା ଟିକେ ହେଇଗଲେ ହାତରେ ଏମିତି ଦାବିଦେବା। ଏତେ ଟେଷ୍ଟ ଲାଗିବ କୁହନ୍ତୁନି। ଏଇଟା କଳା ଗୁଡ଼ ନୁହଁ, ଯେହେତୁ ଟିକେ ଭେଲି ନାଲି ଗୁଡ଼ ଏଇ ଟାଇପ୍ର ଦେଖାହେଉଛି। କଳା ଗୁଡ଼ ହେଲେ ପୁରା କଳା ଦେଖାଇଥାନ୍ତା। ଦେଖନ୍ତୁ, ଆଉ ଗୋଟେ ମୁଁ ତାଟିଆ ସେ ଯେଉଁ ଗିନାରେ ମାରିଥିଲି ତେଲ, ଦେଖନ୍ତୁ, ତା ଦେହରେ ବି ସବୁ ଏମିତି ଲଗେଇଦେଲି। ଆଉ ଗୋଟେ ଗ୍ଲାସ୍ରେ ବି ନେଇଛି, ଦେଖନ୍ତୁ, ତାକୁ ବି ଏମିତି ଭଲ ଭାବରେ ଦାବି ଦେଉଛି। ଦେଖନ୍ତୁ, ସେ ବି ସେଟ୍ ହେଇଯିବ ପୁରା ବଢ଼ିଆ ଭାବରେ। ଆହୁରି ମୋର ଯନ୍ତନୀ ଥିଲା ବୋଲି ମୁଁ ସବୁ ଯାକ ଏମିତି ଦେଇଦେଲି। ଯଦି ଭଲ କି ଦାବି ନହେବ, ତାହେଲେ ଆଉ ଗୋଟେ ଗ୍ଲାସ୍, ସେଇ ଗ୍ଲାସ୍ ପଛରେ ଆପଣ ଦାବି ଦେବେ, ବହୁତ ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ଗ୍ଲାସ୍ ପଛରେ ଏମିତି ଦାବି ଦେବେ, ବହୁତ ସେଟ୍ ହେଇଯିବ। ଯେମିତି ମାର୍କେଟରୁ ଆସିଛି ନା, ସେଇ ଟାଇପ୍ର ପୁରା ଲାଗିବ। କେତେ କମ୍ ଖର୍ଚ୍ଚରେ ଆମର ବନିଯିବ ମୁଆଁ। ଦେଖନ୍ତୁ, 10-15 ମିନିଟ୍ ଏମିତି ରଖିଦେବେ, ଟିକେ ଥଣ୍ଡା ହେଇଯିବ। ତାପରେ ଆସ୍ତେ କିନା ତାକୁ ଡିମୋଲ୍ଡ କରିବା, ତାକୁ ବାହାର କରିବା। ଦେଖନ୍ତୁ, ତିନି ପ୍ରକାର ମୁଆଁ ମୁଁ କରିଦେଇଛି ବହୁତ ଭଲ ଭାବରେ। ତାପରେ ଗୋଟେ ପ୍ଲେଟ୍ ଆଣିବା। ପ୍ଲେଟ୍ରେ ସେପଟ ନଉଟେଇ ଦେବା। ନଉଟେଇ ଦେଇକି ଆସ୍ତେ ଆସ୍ତେ ଟିକେ ବାଡ଼େଇ ଦେବା, ପଛଟା ଥାପି ଦେବା, ସେ ଭଲ ଭାବରେ ମୁଆଁ ବାହାରି ଆସିବ। ଦେଖନ୍ତୁ, ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ସବୁ ବାହାରି ଆସିଲା। ଦେଖନ୍ତୁ, କେକ୍ ଟିନ୍ରେ କିଛି ବି ଲାଗିନାହିଁ, ଯେମିତି ଲାଗୁଛି ମାର୍କେଟରୁ ଆସିଛି। ଏଇ ଟାଇପ୍ର ସବୁ ମୁଆଁ ମୁଁ ବନେଇଦେଲି। କେତେ ବଢ଼ିଆ ଭାବରେ ମୁଆଁ ବନିଗଲା, ଆପଣ ଭାବିପାରିବେନି। ଏତେ ଟେଷ୍ଟ ବି ସେମିତି ପୁରା ସମ୍ପୂର୍ଣ୍ଣ ନିଆରା। ଘରେ ବନିଯିବ, ଆପଣ ବନାନ୍ତୁ ମୁଆଁ। ଯେହେତୁ ମୁଁ 150 ଟଙ୍କା ନା, ମୁଁ ତ କହିପାରୁନାହିଁ, ମୋତେ ବି ନିଜକୁ ଖରାପ ଲାଗୁଛି ସବୁଥିରେ। ଆଉ ଯେଉଁ ଦେଖନ୍ତୁ, ଗିନାଟାରେ ବନେଇଥିଲି, ସିଏ ବି ଏତେ ସୁନ୍ଦର ଭାବରେ ବାହାରିଗଲା। କେତେ ବଢ଼ିଆ ଭାବରେ ବାହାରିଗଲା, ବିଶ୍ୱାସ କରିପାରିବେନି। ପୁରା କ୍ରିସ୍ପି ଅଛି ଆଉ ସ୍ମୁଥ୍ ବି ଅଛି, ସମସ୍ତେ ଖାଇପାରିବେ ଆଉ ମାର୍କେଟ ଠାରୁ ବେଟର୍ ପାଇବେ, ଏଇଟା ମୋର ଗ୍ୟାରେଣ୍ଟି। କେତେ ବଢ଼ିଆ ଦେଖନ୍ତୁ, ଗ୍ଲାସ୍ରେ ବି ବନେଇ ଦେଇଛି। ଗ୍ଲାସ୍ରେ ବି ସବୁ ଯାକ ଏମିତି ବାଡ଼େଇ ଦେବା, ଗ୍ଲାସ୍ ପଛରେ ବାଡ଼େଇ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁ ବାହାରି ଆସିଲା। ଏମିତି ତିନି ପ୍ରକାର ମୁଆଁ କରିଦେଲି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ନୂଆ ରେସିପି।